ମେଷ ରାଶି, the Lovers card, Seven of Pentacles, the World card। ବହୁତ ବଢ଼ିଆ ଦିନ ଆଜି, ଉତ୍ସାହୀ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଯଦି ବ୍ୟାଙ୍କର କିଛି କାମ ଅଛି, ଏ କାମ ଆଜି କରିନିଅନ୍ତୁ, ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ଅଫିସର କୌଣସି ବନ୍ଧୁ ଆପଣଙ୍କୁ ସହଯୋଗ କରିବେ, କିଛି ନ୍ୟୁଜ୍ ବି ମିଳିବ। ଆଜି ଆପଣଙ୍କ କଥାରେ ସମସ୍ତେ ଇମ୍ପ୍ରେସ୍ ହେଇଯିବେ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି ଦିଗରୁ ଆଜି ବାଧା ଦୂର ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Ten of Cups reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଜଜମେଣ୍ଟ କାର୍ଡ଼। ଯଦି ଜଜମେଣ୍ଟ ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରନ୍ତୁ, ଆଶା କରନ୍ତୁନି, ଆପେ ଆପେ ଆପଣଙ୍କୁ ମିଳିବ। କିନ୍ତୁ ଆଜି ମିଳିବାର ପସିବିଲିଟି ବହୁତ କମ୍ ଅଛି। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ଆଜି ଏକୁଟିଆ ହିଁ କରିବାକୁ ପଡ଼ିବ। ଆପଣଙ୍କୁ ସାଥୀ ଦେବାକୁ କି ଆସିପାରନ୍ତି, ନ ପାରନ୍ତି। ଆଜି ଏକଲା ଚଲରେ ନୀତିରେ ଆପଣ ଆଜି ଏକୁଟିଆ ଚାଲନ୍ତୁ। କୌଣସି ପର୍ସନାଲ ୟୁଜ୍ କରୁଥିବା ଦ୍ରବ୍ୟକୁ ଆପଣ ଆଜି କେଉଁଠି ଛାଡ଼ି ଦେଇପାରନ୍ତି, ହଜିଯିବାର ପସିବିଲିଟି ଅଛି। ପକେଟ୍ ମାରୁ ପ୍ରତି ସାବଧାନ ରୁହନ୍ତୁ କିମ୍ବା ଜୋତା ହଜିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, the Knight of Pentacles, Nine of Wands, the Four of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ସଫଳତା ମିଳିବ ଆପଣଙ୍କୁ। ଆପଣ କିଛି ଇଣ୍ଟରେଷ୍ଟିଂ କାମକୁ ଆହୁରି ଇଣ୍ଟରେଷ୍ଟିଂ କରିଦେବେ। ଆପଣଙ୍କର ଆଜି ବ୍ୟବହାର, ଗେଟଅପ୍, କଥାବାର୍ତ୍ତା ଏସବୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିବ। କିଛି ନଷ୍ଟଭଷ୍ଟ ହେଇଯାଇଥିବା କାମକୁ ଆପଣ ଆଜି ରିଅଲାଇଜେସନ୍ ଆସିବ, ମୋତେ ଏଟାକୁ ସଜାଡ଼ିବାକୁ ଅଛି। ଖାଦ୍ୟ ବି ପସନ୍ଦର କିଛି ମିଳିଯିବ। କିଛି ଏକୁଟିଆ ଅନୁଭବ କରୁଥିବା ସିଚୁଏସନ୍କୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ଅଫିସ୍ କାମ ଆଜି ଭଲରେ ହେଇଯିବ। ବିଜନେସମ୍ୟାନ୍ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ତ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ। ଆଜି ଆପଣ ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କୁ ଆଜି ବହୁତ କଥା ସବୁ ମାଇଣ୍ଡକୁ ଆସିବ ଯେତେବେଳେ ବାଥରୁମ୍ରେ ଥିବେ। ଯାତ୍ରା ଯେତେବେଳେ କରୁଛନ୍ତି, କିଛି ସାମାନ ହଜିବାର ବି ପସିବିଲିଟି ଅଛି। ଆପଣ ଆଜି ଏଇଟା କିଣିବି, ସେଇଟା ନ କିଣିବି, ମୁଁ ଆଜି ବହୁତ କଥା ମାଇଣ୍ଡକୁ ବି ଆସିବ। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲରେ ଅଛନ୍ତି, ଆଜି ବହୁତ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଅଧିକା ଖର୍ଚ୍ଚ ଅଛି, କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି କିମ୍ବା କୌଣସି ଲୋକଙ୍କୁ ଅଧିକ ପଇସା କିଛି ଦେବାର ଅଛି। ଆଜି କିଛି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଆପଣ ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, Ace of Pentacles, the Hanged Man, the Two of Cups। A card indicate କରୁଛି ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଅତି ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କୁ ସହିତ ଆଜି କିଛି ଡିସ୍କସନ୍ କରିବେ। କିଛି ଷ୍ଟକ୍ ହେଇଯାଇଥିଲା ବା କିଛି କାମଟା ଆଗକୁ ବଢ଼ୁନଥିଲା, ଆଜି ସେଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ଆଗକୁ ବଢ଼ିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିବେ। ବିଜନେସମ୍ୟାନ୍, ଆପଣ ଯଦି କିଛି ଇନଭେଷ୍ଟ କରିଥିଲେ, କିଛି ରିଟର୍ଣ୍ଣ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆଜି କିଛି ରିଟର୍ଣ୍ଣ ମିଳିବ। ପଇସା ତ ପ୍ରାପ୍ତି ହେବ, ଖାଲି ପଇସା ନୁହଁ, ଆପଣଙ୍କ ଆଜି ବନ୍ଧୁ ଧନ ବି ପ୍ରାପ୍ତି ହେବ। କୌଣସି ଉଚିତ ବନ୍ଧୁ ଆପଣଙ୍କୁ ଆଜି ମିଳିବେ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ପ୍ରଫିଟ୍କୁ ଆଗ ଦେଖିବେ, ଟାର୍ଗେଟ୍ କରିବେ, ତାପରେ କାମ କରିବେ ଆଉ ଆପଣଙ୍କୁ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଆଉ ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Chariot card, Six of Swords, Five of Wands। ଆପଣଙ୍କ ଆଜି ଯାତ୍ରା କରିବେ।
ଯାତ୍ରାରୁ ଆପଣଙ୍କୁ କିଛି ଲାଭ ବି ମିଳିବ, କାମ କିଛି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଆଜି ଦାୟିତ୍ୱର ସହିତ କିଛି କାମ କରିବା ପାଇଁକି ଅଛି। କିଛି କଳି ଝଗଡ଼ା ଲଢ଼େଇକୁ ଆପଣ ଆଜି ବିରକ୍ତ ହେବେ। ଏ ଦିଗରେ ପଶିକି ଟାଇମ୍ ୱେଷ୍ଟ କରିବାକୁ ନାହିଁ। ମୋତେ ଆଜି ବହୁତ କାମ କରିବାକୁ ଅଛି, that's ଇଟ୍। ସେଥିପାଇଁକି ଆପଣ ଆଜି ବହୁତ କାମ ବି କରିବେ। କିଛି ଦାୟିତ୍ୱକୁ ଅନ୍ୟକୁ ଦେବି କିମ୍ବା ଭରସା ଆସିବନି, ଆଉ ନିଜେ ହିଁ ସବୁ କାମ କରିବେ। ସେଥିପାଇଁକି ଆଜି ବହୁତ ବ୍ୟସ୍ତ ରହିବେ। ଘର କାମ, ପର୍ସନାଲ କାମ ତାକୁ ଅପ୍ ଟୁ ଡେଟ୍ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Two of Wands, the Five of Swords, the Devil card ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତି ଆପଣଙ୍କୁ ଯଦି କିଛି ଜାଲରେ ପକାଇବାକୁ ଚାହୁଁଥିଲା, ଅର୍ଥାତ୍ ବାଧା ବନ୍ଧନରେ ପକାଇବାକୁ ଚାହୁଁଥିଲା କିମ୍ବା ଆପଣଙ୍କର କିଛି ହାର୍ମ କରିବାକୁ ଚାହୁଁଥିଲା, ଆଜି ସେ ହାର ମାନିଯିବ, ଦୂରେଇ ଯିବ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି କାମ ମଧ୍ୟ କରିବେ। ଆପଣଙ୍କର ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେତିକି ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ ବା ସେତିକ ଆପଣଙ୍କୁ ପ୍ରାପ୍ତି ହେଇଯିବ। ତାକୁ ଆକ୍ୱାର କରିନେଇକି ତାପରେ ଆପଣ ଆଜି ଅଲଗା ଦିଗକୁ ଯିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ବୁଦ୍ଧି ବିଚାର କରିକି ମଧ୍ୟ କାମ କରିବେ। ଅବଶ୍ୟ ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା କିମ୍ବା ଆପଣଙ୍କର କାମକୁ ଆପଣ ମିଷ୍ଟେକ୍ କରିଦେଇଥିଲେ, ଆଜି ମିଷ୍ଟେକ୍କୁ ମଧ୍ୟ ସଜାଡ଼ିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, Nine of Pentacles, the Ace of Wands, the Page of Swords। A card indicate କରୁଛି ଆପଣଙ୍କୁ ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ ଆପଣ ନିଜେ ହିଁ ସଲ୍ଭ କରିବେ। ଯେଉଁ କଥାକୁ ଭୟ କରୁଥିଲେ, ଆଜି ଦେଖିବେ ଆରେ ଏତେ ଇଜିରେ ଏ କାମ ହେଇଗଲା। ଆପଣଙ୍କୁ କିଛି ଜାଣି ବି ପାରିବେ। ଅବଶ୍ୟ କିଛି ଏଥିପାଇଁ କି ବଡ଼ ପେ କରିବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ବହୁତ କଥା, ମନ୍ତ୍ର, ପୂଜା, ତନ୍ତ୍ର, ପାଠ ଏଇସବୁରେ ଆଗ୍ରହ ମଧ୍ୟ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ଅଧିକ ଆଗ୍ରହ ଆସିବ। ଆପଣଙ୍କର ଇନ୍ସୁରାନ୍ସ କିମ୍ବା ଟ୍ୟାକ୍ସ କିମ୍ବା ଫାଇନାନ୍ସ ଏ ଦିଗରେ ଆଜି କିଛି ମ୍ୟାଚୁର୍ଡ ହେଇପାରେ କିମ୍ବା ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ପଇସା ରଖିବାକୁ ଚାହିଁବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ ବି କରିପାରନ୍ତି। କିଛି ଆଘାତ ଲାଗିବା, ବାଡ଼େଇ ହେବାର ପସିବିଲିଟି ଅଛି, ବି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Ten of Wands reverse ଆସୁଛି, King of Swords, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି। କାମ ଆପଣଙ୍କର କଣ୍ଟ୍ରୋଲରେ ଅଛି, ସେଥିପାଇଁ କି ରେଷ୍ଟ ମୋଡ଼ରେ ଅଛନ୍ତି। କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ ଆଉ କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କାମକୁ ଯେଉଁମାନେ ଅଛନ୍ତି, ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଗୋଟେ ବଡ଼ ମାସ୍କୁ କାମ କରନ୍ତି, ମ୍ୟାକ୍ସିମମ୍ ଗୁରୁ ରୂପରେ ଥାଆନ୍ତି। ଧନୁରାଶି ବା ଧନୁଲଗ୍ନ ଏସବୁ କାମକୁ, ବଡ଼ କାମକୁ ଥାଆନ୍ତି। କିଛି ଗୁରୁ ରୂପରେ ଆପଣଙ୍କୁ ଯେମିତି କେଉଁ ବାଟରେ ଗଲେ ଗୁରୁ ହେଇଯାଆନ୍ତି କିମ୍ବା ବସ୍ ହୁଅନ୍ତି, ଏଚ୍ଆର୍ରେ ଥାଆନ୍ତି, ଆଜି ସବୁ ଏଇ କାମକୁ ଏନ୍ଜୟ କରିବେ। ରିଲେସନ୍ ବହୁତ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି କିଛି ମିଠା ଫଳ ବାଣ୍ଟି ଦିଅନ୍ତୁ, ବୃଦ୍ଧ ଲୋକଙ୍କୁ ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Cups, the Ace of Cups reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମର ଚିନ୍ତାଧାରାରେ ଆମର କର୍ମ ଲୁଚି ରହିଥାଏ। ବେଳେବେଳେ ମାଇଣ୍ଡକୁ ବହୁତ ନେଗେଟିଭ୍ କଥା ଆସେ।
ସ୍ପେଶାଲି ଆପଣଙ୍କର ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ, ସେମାନେ ନିଜ ଭିତରେ ଲଢ଼େଇ କରିଚାଲିଥାନ୍ତି, ତାକୁ ପଜିଟିଭ୍ କରନ୍ତି, କର୍ମ ଉପରେ ବିଶ୍ୱାସ କରନ୍ତି। ପୁଣି ଫାଷ୍ଟ ଗୋଟେ କିଛି କାଳେ ହେବନି କି ନେଗେଟିଭ୍ କଥା ଆସେ, କୌଣସି କଥାକୁ ସନ୍ଦେହ ବି ଆସେ। ସନ୍ଦେହ ଠିକ୍ ଅଛି, ତାର ଲିମିଟ୍ ଭିତରେ ରହିବା ଜରୁରୀ। ଆଜି କିଛି ଯଦି କଥା ନେଗେଟିଭ୍ ଆସୁଛି, ଆପଣ ବହୁତ ପ୍ରାକ୍ଟିକାଲ ମଣିଷ, ପ୍ରାକ୍ଟିକାଲ ଆଜି ଚିନ୍ତା କରନ୍ତୁ, ଯେଉଁ କାମରେ ଅଛନ୍ତି ସେଇ କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ, କେହି ଶତ୍ରୁତା କରିପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, Eight of Pentacles, Five of Cups, Seven of Cups। ଆପଣ ଆଜି ଖୁସି ରହିବେ ନିଜର କାମକୁ, କାରୁକାର୍ଯ୍ୟକୁ ଦେଖିକି। ଆଜି କିଛି ଭଲ ଦିଗରେ ଆପଣଙ୍କର ଏନର୍ଜି ଯିବ। ଗୋଟେ କୌଣସି କାମକୁ ରଫଲି କରିଥିଲେ ଆଜି କିନ୍ତୁ ସୁନ୍ଦର ଭାବରେ କରିବେ, ଆର୍ଟିଷ୍ଟିକ୍ ୱେରେ କରିବେ। ଆପଣଙ୍କର ଆଜି ନିଜ କାମକୁ ନେଇକି ଖୁସି ରହିବେ, ଲୋକମାନଙ୍କ ସହିତ କନେକ୍ଟ ରହିବେ ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ଥାଆନ୍ତି। ପାରିବାରିକ ଲାଇଫ୍ ବି ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। ଆଜି ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ପିଲାମାନେ, ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ବି ଭଲ ଦିନ ଅଛି। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Queen of Swords, the Queen of Cups, the Star card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜ ସୀମା ଭିତରେ ଖୁସି ରହିବେ। ଖାଇବା ପିଇବା, ରୋଷେଇ ଘର ଏସବୁ କ୍ଲିନ୍ କରିବା, ଏସବୁ ବଢ଼ିଆ ଭାବରେ କରିଥାନ୍ତି। ଆପଣଙ୍କୁ ଏ ଦିଗ ତ ସଜାଡ଼ି ଦେବେ, ସଜଡ଼ା ଅଲରେଡ଼ି ଅଛି, ଆଉ କିଛି ଆଜି ଆଡ଼୍ କରିବେ। କ'ଣ ଆଡ଼୍ କରିବେ? ଖାଇବା ପିଇବା ଏସବୁ ବହୁତ ଭଲ ଭାବରେ କରିବେ। ଆଜି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆପଣଙ୍କର ଆଜି କିଛି ସାମାନ କିଣାକିଣି ରୋଷେଇ ଘରର କରିପାରନ୍ତି। ଆପଣ ଆଜି କିଛି ଅଫିସ୍ କାମ କିମ୍ବା ଗାଡ଼ିର କାମ ଯଦି କରିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି କିଛି ଦାନ ପୁଣ୍ୟ କରିବେ, ବହୁତ ଭଲ ଦିନ ଅଛି। ନିଜ ଲିମିଟ୍ ଭିତରେ ରହିକି ମଧ୍ୟ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।